So friends, good morning everyone. ଆଜି ହେଉଛି ଡିସେମ୍ବର 2।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ କରୁଥିବା ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବକୁ ନେଇ 11ଟି ଜିଲ୍ଲାକୁ ଏବେ ସତର୍କ କରିଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳକୁ ନେଇ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଲାଗୁ ହେବ ଆୟୁଷ୍ମାନ ସୁବିଧା, 3.5 କୋଟିର ମିଳିବ ଏହି ସ୍ୱତନ୍ତ୍ର କାର୍ଡ଼। ସୂଚନା ଅନୁସାରେ ଏଥିପାଇଁ 3.5 କୋଟି ଲୋକଙ୍କୁ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ 27,000 ହସ୍ପିଟାଲରେ ଏହି ଛୁଆଁରେ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ରହିଥିବା ବେଳେ ଏହି କାର୍ଡ଼ ସେହିସବୁ ସୁବିଧାରେ ବୈଠ ପାଇବେ। ପରବର୍ତ୍ତୀ ଖବରଟି ଆସୁଛି, ମାସ ଆରମ୍ଭରୁ ଅର୍ଥାତ୍ ଡିସେମ୍ବର 1 ନେଇ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଉପରେ 16.50 ଟଙ୍କା ବୃଦ୍ଧି ପାଇଛି। ଏହାପରେ ସିଲିଣ୍ଡର ପିଛା ପାଖାପାଖି 50 ଟଙ୍କା ଲେଖାଏଁ ବୃଦ୍ଧି ପାଇଥିବାର ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ଶ୍ରମିକ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଯୋଗାଇ ଦେବେ ସରକାର। ଏହା ଅଧୀନରେ 41ରୁ 45 ବର୍ଷ ବୟସରେ ଅସଂଗଠିତ ଶ୍ରମିକ ଏବଂ ଲୋକଙ୍କୁ କଳାଙ୍କୁ 60 ବୟସ ପରେ ମାସକୁ 3000 ପେନ୍ସନ୍ ଟଙ୍କା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟଧାରୀଙ୍କ ପାଇଁ ବଡ଼ ବଡ଼ ଅଫର୍। 4 ଦିନ ପର୍ଯ୍ୟନ୍ତ ଏବେ ଶସ୍ତାରେ କିଣନ୍ତୁ ଏହିସବୁ ଜିନିଷ। ସୂଚନା ଅନୁସାରେ ଓ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅଫର୍ ଲାଗୁ ରହିଛି। ମୋବାଇଲ ଫୋନ୍ ଏବଂ ଆଇଫୋନ୍, ଅନ୍ୟାନ୍ୟ ସ୍ମାର୍ଟଫୋନ୍ କମ୍ ଦାମରେ ପାଇପାରିବେ। ଆଇଫୋନ୍ ବ୍ୟତୀତ ସାମସଙ୍ଗ ଟିଭି, ଭିଭୋ ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ସହିତ କ୍ୟାସବ୍ୟାକ୍ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ମାନଧନ ଯୋଜନାରେ ମିଳିବ 10,000 ଟଙ୍କା। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଗ୍ରାମ ଅଞ୍ଚଳକୁ ନେଇ ବ୍ୟାଙ୍କିଂ ସେବା ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଉଠାଇ ପାରିବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମାଧ୍ୟମରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ନୂଆ ବର୍ଷରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହି 1 କୋଟି କର୍ମଚାରୀଙ୍କୁ ବେତନରେ 3 ଗୁଣା ବୃଦ୍ଧି କରାଯିବ। ସୂଚନା ଅନୁସାରେ 18,000 ଟଙ୍କାରେ ଏବେ ମିଳୁଛି। ଏହା ପୂର୍ବରୁ ଅଷ୍ଟମ ବେତନରେ 7,000 ଟଙ୍କା ରହିଥିଲା। ତେବେ 41 ପଏଣ୍ଟକୁ ଏବେ ବୃଦ୍ଧି କରିଥିବାର 50%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ eKYC ଯେଉଁମାନେ କରିଛନ୍ତି, ସେମାନଙ୍କର ଆସିଲା ନୂଆ ଲିଷ୍ଟ। ଯେଉଁମାନେ ଇ ଶ୍ରମ କାର୍ଡ଼ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଇ ଶ୍ରମ କାର୍ଡ଼ କଲେ ଆପଣଙ୍କୁ ଏବେ ମାଗଣାରେ ଇ ଶ୍ରମ କାର୍ଡ଼ ଦ୍ୱାରା ମିଳିଯାଉଛି ରାସନ କାର୍ଡ଼, ଯାହା ସରକାର ତରଫରୁ ଅନ୍ନପୂର୍ଣ୍ଣା ଯୋଜନାରେ ଆପଣମାନଙ୍କୁ ମଧ୍ୟ ମିଳିପାରିବ 35 କେଜି ଚାଉଳ, ଯାହାକୁ ସରକାର ଡିକ୍ଲେୟାର କରିଛନ୍ତି। ଏଥିରେ ଫ୍ରି ଚାଉଳ ନେବାକୁ ହେଲେ ଇ ଶ୍ରମ କାର୍ଡ଼ଟି କରନ୍ତୁ ଏବଂ KYC ମଧ୍ୟ କରିନିଅନ୍ତୁ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 19ତମ କିସ୍ତିରେ ମିଳିବ 2000 ଟଙ୍କା, ତା ସହିତ ମାସକୁ ମିଳିବ 3000 ଟଙ୍କା। କେନ୍ଦ୍ର ସରକାର ଆଣିଲେ ନୂଆ ପେନ୍ସନ୍ ଯୋଜନା। ପିଏମ୍ କିଷାନ ମାନଧନ ଯୋଜନା ଜରିଆରେ ଆପଣମାନଙ୍କୁ ପାଇପାରିବେ ଏଥିରେ 3000 ଟଙ୍କା ମାସକୁ, ଯେତେବେଳେ ଆପଣଙ୍କ ବୟସ 60 ବୟସ ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ଆସିଗଲା ସାହାରା ଇଣ୍ଡଷ୍ଟ୍ରିର ପେମେଣ୍ଟ। ସୂଚନା ଅନୁସାରେ ସାହାରା ଇଣ୍ଡଷ୍ଟ୍ରିରେ ଏବେ ରିପେମେଣ୍ଟକୁ ନେଇ ସରକାରୀ ପୋର୍ଟାଲରେ ସାହାରା ନିବେଶକଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ବର୍ତ୍ତମାନ 10,000 ସ୍ଥାନରେ ପ୍ରତ୍ୟେକ କିସ୍ତିରେ 50,000 ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ସାହାରା କମ୍ପାନୀ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ 4 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଅକ୍ଟୋବର 1ରୁ ଏହି ଯୋଜନାରେ ଏବେ ନିୟମ ପରିବର୍ତ୍ତନ ଆସିଛି। ଯଦି ଯେଉଁ ଆକାଉଣ୍ଟରେ ଜେଜେବାପା କିମ୍ବା ଅନ୍ୟ କେହି ଆକାଉଣ୍ଟ ଖୋଲିଛନ୍ତି, ତାହାକୁ ଆଇନଗତ ଭାବେ ଆବିର୍ଭାବ କିମ୍ବା ପିତାମାତାଙ୍କ ନାଁରେ ସ୍ଥାନାନ୍ତର କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପରିବାରରେ ଆୟକର 3 ଲକ୍ଷରୁ ଅଧିକ ହେଉଥିବା ଉଚିତ, ତେବେ ସେଇମାନଙ୍କୁ ହିଁ ଆର୍ଥିକ ସହାୟତାରେ ଯୋଗାଇ ଦିଆଯିବ ଘର। 2,50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି 50,000 ଟଙ୍କା, ଦ୍ୱିତୀୟ କିସ୍ତି 1,50,000 ଟଙ୍କା, ଶେଷ ଅର୍ଥାତ୍ ତୃତୀୟ କିସ୍ତିରେ 50,000 ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କୁ ଝଟକା। କାଲିଠୁ ବଢ଼ିବ ଟୋଲ୍ ଟ୍ୟାକ୍ସ। କିଲୋମିଟର ପ୍ରତି ଦେବାକୁ ପଡ଼ିବ ଏତିକି ଟଙ୍କା, ବୃଦ୍ଧି କରାଯାଇଛି। ଆହୁରି ମଧ୍ୟ ଅକ୍ଟୋବର 1 ତାରିଖରେ ଏବେ ନୂଆ ମାସର ନୂଆ ରୁଲ୍ ତିଆରି କରାଯାଇଛି। ଅକ୍ଟୋବର 1ରୁ ଏଣିକି 12%କୁ ବୃଦ୍ଧି କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 1 ଅକ୍ଟୋବରରେ ଶ୍ରମିକମାନଙ୍କର ନୂତନ ମଜୁରୀ ବଢ଼ିବ। ସୂଚନା ଅନୁସାରେ ଶ୍ରମିକମାନଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ଏବେ ପରିବର୍ତ୍ତନ କରିଛନ୍ତି। ମହଙ୍ଗା ଭତ୍ତା ମଧ୍ୟ ବଢ଼ାଇଛନ୍ତି, ମଜୁରୀ ମଧ୍ୟ ବୃଦ୍ଧି କରିଥିବାର ସୂଚନା ମିଳିଛି। ନିର୍ମାଣ କାମ, ପରିବହନ କାମ, ଶ୍ରମିକ, ପାରିବାରିକ ବିଭାଗ, ଖଣିଜ ଓ କୃଷି କ୍ଷେତ୍ର ଶ୍ରମିକମାନଙ୍କ ପାଇଁ 737 ଟଙ୍କାର ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଭାରତ ଯୋଜନାରେ କିଏ କରିପାରିବେ ଆବେଦନ, ଏଥିରେ ଲାଭ କ'ଣ ମିଳିବ? ଯାହା ଆପଣମାନଙ୍କୁ ଯେକୌଣସି ସରକାରୀ ଚାକିରି, ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। ଏଥିପାଇଁ ଯୋଜନାରେ ଯେକୌଣସି ମାଧ୍ୟମରେ କାର୍ଡ଼ରେ ଯେଉଁମାନେ ଏଥିରେ ଆପ୍ଲାଏ କରୁଛନ୍ତି, 70 ବର୍ଷରେ କିମ୍ବା ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ମହିଳାମାନଙ୍କୁ 50,000 ଟଙ୍କା ସହାୟତା ମିଳିବ। ମିଶନ ଶକ୍ତିରେ ଏବେ 6 ମାସ ହେଲା ଦରମା ପାଉଛନ୍ତି ସରକାରୀ କର୍ମଚାରୀ ଏବଂ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଥିଲେ, ଯାହାକୁ ସଫଳତା ଆଉ ତୁଲ୍ୟ ଭାବେ ପ୍ରତିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନରେ ମହିଳାମାନେ ମଧ୍ୟ ଆତ୍ମନିର୍ଭର ଭାବରେ ଏହିସବୁ କାମ ସାରି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣ ଯୋଗୁଁ 9 ଦିନ ବ୍ୟାଙ୍କ କାମ ହେବନି। ଏହା ବାବଦରେ ମାସରେ 4 ରବିବାର ଓ 2 ଶନିବାର ପଡ଼ୁଛି। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଣିକି ବିନା ଇଣ୍ଟରନେଟରେ ବି କରିପାରିବେ ପେମେଣ୍ଟ। ଜାଣନ୍ତୁ କେମିତି ଏହି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏଣିକି ବିନା ଇଣ୍ଟରନେଟରେ ଯଦି ଆପଣ କାହାକୁ ଟଙ୍କା ପଠାଉଛନ୍ତି କିମ୍ବା ଆପଣମାନେ ଫୋନରେ ଇଣ୍ଟରନେଟ୍ କାମ କରୁନି, ତେବେ ଆପଣ ବି ଏଣିକି ୟୁପିଆଇ ମାଧ୍ୟମରେ ଟଙ୍କା ଲେନଦେନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମନ୍ତ୍ରୀ ଦେଲେ ବଡ଼ ସୂଚନା। ପିଲାଙ୍କୁ ଏବେ ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଖରାପ ଛତୁଆକୁ ନେଇ ଚିନ୍ତା ପ୍ରକଟ କଲେ ମନ୍ତ୍ରୀ। ତେଣୁକରି ଏବେ ଅଙ୍ଗନବାଡ଼ି କର୍ମୀରେ ପିଲାଙ୍କୁ ଛତୁଆ ବଦଳରେ ମାଣ୍ଡିଆ ମିଳିବ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଅକ୍ଟୋବର 1 ନେଇ 6 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଏବେ କେତୋଟି ଜିଲ୍ଲାକୁ ନେଇ ସୂଚନା ମିଳିଛି ବର୍ଷା ରହିବ। ତେବେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 3 ଘଣ୍ଟା ପାଇଁ ୟେଲୋ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସୂଚନା ଅନୁସାରେ ଏବେ ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, କନ୍ଧମାଳ, ଦେଓଗଡ଼, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଅକ୍ଟୋବରରେ ଆକାଉଣ୍ଟକୁ ଏକା ସହ ଆସିବ 10,000 ଟଙ୍କା। ସୂଚନା ଅନୁସାରେ ଅକ୍ଟୋବର 9 ତାରିଖରେ ଏକା ସାଙ୍ଗରେ ଦୁଇଟି କିସ୍ତିରେ 10,000 ଟଙ୍କା ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର କେୱାଇସି କରନ୍ତୁ। ଖାଉଟି ଅଧିକାରୀଙ୍କର ଆସିଲା ବଡ଼ ଘୋଷଣା। ବନ୍ଦ ହେବ ନାହିଁ କେୱାଇସି। ପାଖାପାଖି ଏବେ 3 କୋଟି ଲୋକଙ୍କ କେୱାଇସି ହେବ। ଏବେ 2 କୋଟି ଲୋକମାନେ ଇ କେୱାଇସି କରି ସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଆସିବ 1000 ଟଙ୍କା। ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଣିକି ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଜନସାଧାରଣତା ପ୍ରତି ବର୍ଗରେ